Hello. Hello, mommy and daddy. Welcome back to my channel, Cinderella the Baby Care. ଆଜି ବହୁତ ଗୋଟେ ସେନ୍ସିଟିଭ୍ ଫିଲିଙ୍ଗସ୍ ଆପଣମାନଙ୍କ ସହିତ ମୁଁ ସେୟାର କରିବାକୁ ଚାହୁଁଛି। ମାଇ ଲଭିଂ ଭିଉଅର୍ସ, ଆଜି ସକାଳୁ ସକାଳୁ ମନଟା ଭାରି କାନ୍ଦି ଉଠିଲା। କାହିଁକି କହିବି? ମନେ ପଡ଼ିଲା, ଆମେ ହେଉଛୁ ନାରୀ। ସଂସାରର ସବୁଠୁ ସୁନ୍ଦର ଗୋଟେ ଆମେ ଜନ୍ମ ପାଇଛୁ, ଆଉ ଗୋଟେ ନୂତନ ଜୀବନକୁ ଜନ୍ମ ଦେବାର କ୍ଷମତା ଭଗବାନ ଆମକୁ ଦେଇଛନ୍ତି, ଯାହାର ନାଁ ମା। ମା କହିଲେ, ପାଟିରୁ ଆମେ ଡାକିଲେ ହିଁ ବା ଆମେ ଯଦି ଶୁଣୁଛୁ ଆମକୁ କେହି ମା ବୋଲି ଡାକୁଛନ୍ତି, ଆମମାନଙ୍କର ଆତ୍ମାଟା ସନ୍ତୁଷ୍ଟ ହେଇଯାଏ। ସଂସାରରେ ଭଗବାନଙ୍କର ସର୍ବୋତ୍ତମ ସର୍ବଶ୍ରେଷ୍ଠ ଉପାଧି ଦେଇଛନ୍ତି ମାଙ୍କୁ। ଏ ସୃଷ୍ଟିର ସବୁଠାରୁ ସୁନ୍ଦର ଜିନିଷ ହେଉଛି ମା ଆଉ ତାର ଛୁଆ। ମା ଆଉ ଛୁଆର ଯୋଉ ସମ୍ପର୍କ, ତାକୁ କୁହାଯାଏ ନାରୀର ସମ୍ପର୍କ। ଏଇଟା କାହାକୁ ଆଜ୍ଞା ଆମେ କହିକି ବୁଝେଇ ପାରିବାନି। ଆଜିର ସେସନଟା ହେଉଛି ମା। ଆମେ ହେଉଛୁ ମା। ଗୁଡ଼ାଏ କଥା ଅଛି ଯୋଉଟା ମାକୁ ଶିଖେଇବାକୁ ପଡ଼େନି। ମା ଯେବେଠୁ ତା ଗର୍ଭଧାରଣ କରେ, ସେଇ ଫିଲିଙ୍ଗସ୍ ଗୁଡ଼ାକ ଭଗବାନଙ୍କର କି ମାନେ ଅବାକ ସୃଷ୍ଟି, ବିନା ଟ୍ରେନିଂରେ ହିଁ ମା ଗୁଡ଼ାଏ ଜିନିଷ ଆପେ ହିଁ ଟ୍ରେନ୍ ହେଇଯାଏ। ତା ଛୁଆ ସାଙ୍ଗରେ ତାର ଯୋଉ ଷ୍ଟ୍ରଙ୍ଗ ବଣ୍ଡିଂ, ସେ ବଣ୍ଡିଂଟାକୁ କାହାକୁ ବୁଝେଇ ହୁଏନି, ଭାଷା ନାହିଁ ଏକ୍ସପ୍ଲେନ୍ କରିବା। ମୁଁ ବି ମା। ଏମିତି କେତେ ମା ବୋଧେ ଆଜି ମୋର ଏ ଭିଡ଼ିଓଟାକୁ ଦେଖିବେ, ଦେଖି ଚାଲିବେ। ଆଉ ସତ କଥା, ଆପଣ ବି ଏଇଟା ନିଶ୍ଚୟ ରିଅଲାଇଜ୍ କରିବେ, ମୁଁ ମିଛ କହୁନି। ଏଇଟା ନିଜର ଗୋଟେ ଫିଲିଙ୍ଗସ୍। ପ୍ରତ୍ୟେକ ନାରୀ ତା ଜୀବନରେ ଏଇଟା ପ୍ରାୟତଃ ଅନୁଭବ କରିଥିବ। ଆମେ ଯେଉଁ ଆଶୀର୍ବାଦ ପାଇଛୁ ଭଗବାନଙ୍କଠୁ ମା ହେବାର, ତାଙ୍କୁ କୋଟି କୋଟି ପ୍ରଣାମ, ଯେଉଁ ଏଇ ସୌଭାଗ୍ୟ ସେ ଆମକୁ ଦେଇଛନ୍ତି। ତେଣୁକରି ଆମେ ଗର୍ବିତ କି ଆମେ ମା ହେଇପାରିଛୁ, ଆଉ ଗୋଟେ ଜନ୍ମ, ଆଉ ଗୋଟେ ଆତ୍ମା, ଆଉ ଗୋଟେ ଶିଶୁକୁ ଜନ୍ମ ଦେଇପାରିଛୁ, ଆଉ ତାକୁ ବଡ଼ ସ୍ନେହର ସହିତ ବଡ଼ କେୟାରଫୁଲି ତାକୁ ବଡ଼ କରିବାରେ ଆମେ ସଫଳ ହେଇଛୁ। ଆଉ ଯେଉଁମାନେ ନୂଆ ନୂଆ ମା ହେଉଛନ୍ତି ବା ଭବିଷ୍ୟତରେ ହେବେ, ସେମାନେ ବି ମଧ୍ୟ ନିଶ୍ଚୟ ସଫଳ ମା ହେବେ। ଆମେ ଯେଉଁ ଟିପ୍ସ ଗୁଡ଼ାକ ସେୟାର କରୁଛୁ, ସେଗୁଡ଼ାକ ଆମେ ଅଙ୍ଗେ ଲିଭେଇକି ହିଁ ମା ହେଇକି ଏକ୍ସପିରିଏନ୍ସ ଗ୍ୟାଦର କରିକି ସେଟା ଆମର ନ୍ୟୁ ଜେନେରେସନକୁ ବା ଅପକମିଂ ମମ୍ସ ମାନଙ୍କୁ, ନ୍ୟୁ ମମ୍ସ ମାନଙ୍କ ସହିତ ସ୍ନେହର ସହିତ ସେୟାର କରେ। ଭାରି ଖୁସି ଲାଗେ। ଯେଉଁ ଖୁସିଟା ମୁଁ ପାଇଛି, ମୁଁ ସେଇ ଖୁସିଟା ଆଉ ଗୋଟେ ନ୍ୟୁ ମମ୍ ସାଙ୍ଗରେ ସେୟାର କରିବା ପାଇଁ ଚାହେଁ। ମୁଁ ଚାହେଁ, ଗୁଡ଼ାଏ ଜିନିଷ ମୁଁ କଷ୍ଟ ପାଇ ଶିଖିଛି, ନ୍ୟୁ ମମ୍ସ ମାନେ ସେ କଷ୍ଟ ନ ପାଇକି ମୁଁ ତାଙ୍କ ସାଙ୍ଗରେ ସେୟାର କରିକି କିଛିଟା ତାଙ୍କୁ ତାଙ୍କର କଷ୍ଟ ହାଲକା କରିବା ପାଇଁ ସବୁବେଳେ ଚେଷ୍ଟା କରେ। ଏଇ ଅନୁଭବଟା ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିକି ମୋତେ ବହୁତ ଭଲ ଲାଗୁଛି। ମୁଁ ଏମିତି କେବେ ବି ଭାବେନି କିଛି ଟିପ୍ସ ସେୟାର କରୁଛି। ମୋତେ ଏମିତି ଲାଗେ ମୁଁ ମୋର ଏକ୍ସପିରିଏନ୍ସ ଗୁଡ଼ାକ ଆପଣଙ୍କ ସାଙ୍ଗରେ ବାଣ୍ଟି ପାରୁଛି। ମୁଁ ସତରେ ବହୁତ ବ୍ଲେସ୍ଡ କି ଭଗବାନ ମୋତେ ଏଇ ଅବସର ଦେଇଛନ୍ତି, ମୋ ଭଉଣୀ ଭାଇମାନଙ୍କ ସାଙ୍ଗରେ ଏଇ ସେୟାର କରିପାରୁଛି ଏକ୍ସପିରିଏନ୍ସ ଗୁଡ଼ାକ। ଆପଣମାନଙ୍କର ଭଲ ପାଇବା ବି ମୁଁ ବହୁତ ପାଉଛି। ମୁଁ ନିଜକୁ ନିଜେ ବହୁତ ବ୍ଲେସ୍ଡ ଆଉ ବହୁତ ସୌଭାଗ୍ୟବତୀ ଭାବେ କି really I am blessed child of God, କି ଆପଣମାନଙ୍କର ସପୋର୍ଟ ମିଳୁଛି, ଆପଣମାନଙ୍କର ଭଲ ପାଇବା ମିଳୁଛି, ଆପଣମାନଙ୍କର ଏତେ ସବସ୍କ୍ରିପସନ୍ ଆପଣମାନେ କରୁଛନ୍ତି ମୋ ଚ୍ୟାନେଲକୁ। Thank you so much. ଜଣେ ମା ହିଁ ଆଉ ଜଣେ ମାଙ୍କର ଖୁସି, କଷ୍ଟ, ବେଦନା ସବୁ ବୁଝିପାରେ। ମୁଁ ବି ମା। Bye bye.